ଆମେ କିଛିଟା ଲୀଳା କହୁଛୁ। ଆଉ ମୁଁ ଦିନରେ ବସିଛି, ତାଙ୍କ ପାଖରେ ବସିଛି, ଖରା ଦିନ ହେଇଥାଏ, 14 ସେ ଥିଲେ 17 ମସିହା କଥା କହୁଛି, 17-18 ଭିତରେ। 17 ମସିହା କଥା କହୁଛି। ମୁଁ 17 ତାଙ୍କୁ କହିଲି, ମୁଁ କହିଲି ଆଜ୍ଞା ଖରା ଦିନଟା ଆଉ ଟିକେ ବେଲ ଟିକେ, ତାଙ୍କ ପାଖରେ ଗୋଟେ ବେଲ, ବଡ ବେଲ ଗଛ ଥାଏ, ଗୋଟେ ତାଳ ଗଛ ଉଞ୍ଚ ବେଲ ଗଛ ଥାଏ। ସେ ପାଖରେ ବସିଥାଉ। ଖରାଦିନ ସେତେବେଳକୁ ହବ 2ଟା 2:30 ହବ ଦିନ। ତେଣୁ ମୁଁ କହିଲି ତାଙ୍କ ପାଖରେ ସେଲ୍, ତାଙ୍କ ଅଲଗା ସେଲରେ ଅଲଗା ଲୋକ ଥାଆନ୍ତି, 3 ଜଣ ଲୋକ, କିନ୍ତୁ ତାକୁ ବହୁତ ଭଲ ପାଆନ୍ତି, ତାଙ୍କୁ ସେବା ଶୁଶ୍ରୂଷା କରନ୍ତି। ତ ସିଏ ତାଙ୍କୁ କହିଲେ କି, ଆଉ ମୁଁ ତାଙ୍କୁ କହିଲି, ମୁଁ କହିଲି ଆଜ୍ଞା ଆଉ ଟିକେ ବେଲ ଟିକେ ପାରନ୍ତିନି, ଆଉ ଟିକେ ପଣା ଟିକେ କରିକି ପିଅନ୍ତେ, ଆଉ ଗରମ ହଉଛି ପ୍ରବଳ, ଆଉ କଣ କରିବା? ନା ପାରିବା, ଆଉ ଏଇ ଗୋଟେ କଥା ପାରିବା ନା, ଆଉ ହଉ ଟିକେ କରନ୍ତୁ ଆଜ୍ଞା, ବ୍ୟବସ୍ଥା ଟିକେ କରନ୍ତୁ। ଆଉ ସେଠୁ ସିଏ କଣ କଲେ, 3ଟା ଖଣ୍ଡ ବେଳେ ଗାମୁଛା ପାଲଟିକି ଆଇଲେ। ପାଲଟିକି ଆସିକି ସିଏ ସେ ବେଲଗଛ ପାଖକୁ ଗଲେ। ସେ ବେଲଗଛ ଯାଇକି କଣ ତାଳିଟେ ମାଇଲେ, ମୁଁ ବସିକି ଦେଖୁଥାଏ। ତାଳିଟା ମାଇଲେ, ତାଳିଟା ମାଇଲା ପରେ ସେ ବେଲଗଛ ଛାଁକୁ ଆଜ୍ଞା ଶୋଇଲା ତଳକୁ।
ଛାଁକୁ?
ଛାଁକୁ ଶୋଇଲା, ମୁଁ ନିଜେ ଦେଖିଛି ସେଠି। ଛାଁକୁ ଶୋଇଲା, ଛାଁକୁ ପୁଣି ବେଲ ପରା ହେଲା, ପୁଣି ମାନେ ଲୋକ ପିଲା ଯାଇକି ପାରିଲେ, ତୋଳିଲେ, ମାନେ ଗୋଡ ପାଖରେ ଆସି ଶୋଇଲା। ଯେମିତି ଆମର ବାଉଁଶ ଗଛଟା ଯେମିତି ଶୋଇଲେ ତଳକୁ ଶୋଇଯାଏ, ସେମିତି ଶୋଇଲା। ବେଲ ପରା ହେଲା, ସେ ବାଉଁଶ ଗଛ ଯେମିତି ଶୁଏ ସେମିତି ଶୋଇଲା। ବେଲ ଟଣା ହେଇକି ପରା ହେଲା, 4ଟା ବେଲ ପରା ହେଲା। ପରା ହେଲା, ତାପରେ ଛଡା ହେଲା, ଖିଆ ହେଲା। ମୁଁ କହିଲି ଆଜ୍ଞା କଦଳୀ ମୋ ପାଖରେ ଅଛି ଆଜ୍ଞା, କ୍ଷୀର ଆସିବ। ସେଠୁ କଣ ହେଲା କଣ ଆଜ୍ଞା, କ୍ଷୀର ବି ଆସିଲା, କେମିତି ଆସିଲା ଭଗବାନ ଜାଣେ। ତାପରେ କ୍ଷୀର ହେଲା, ପଣା ବି ପିଆ ହେଲା। ସାରିକି ମାନେ ସେ ମାନେ ବିଶ୍ୱାସ କରିବେ, ସେ ତାକୁ ଇମାଜିନ କରିପାରିବେନି ସେ ଯୋଉ ପଣା ହେଲା। ହେଲା ଏମିତି ଟାଇପ।
ଏତେ ମାନେ ସ୍ୱାଦ।
ହଁ, ଏତେ ସ୍ୱାଦ ହେଲା ଆଜ୍ଞା। ଏତେ ଇଏ ହେଲା। ତାପରେ ମୋ କଥା କହୁଛି। ମୁଁ ଆଜ୍ଞା ଆଗରୁ ବହୁତ ଡ୍ରିଙ୍କ କରେ। ମାନେ ଚାକିରି ନହବା ପୂର୍ବରୁ ମୁଁ ବହୁତ ଡ୍ରିଙ୍କ କରିଛି। ମୋ ନା ଚୈଦ୍ୱାର ଜେଲରେ ଥିଲେ, ଏବେ ସାଲେପୁର ଜେଲରେ ଅଛନ୍ତି, ତାଙ୍କୁ ପଚାରିବେ କହିଦେବେ। ସେଠୁ ମୁଁ ଆଜ୍ଞା ବହୁତ ଡ୍ରିଙ୍କ କରେ। ମୁଁ ତାଙ୍କ ସହିତ ଫାଷ୍ଟ ମିଶିଲି, ମିଶିଲା ପରେ ତାପରେ ପ୍ରଥମ ଏମିତି ମୋ ମନରେ ଗୋଟେ ଆସିଲା, ଗୋଟେ ଅଦ୍ଭୁତ ଭାବନା ଆସିଲା।
ଭାବନା ଆସିଲା।
ସେଠୁ ମୁଁ ତାଙ୍କୁ କଣ କଲି ଯେ ଆଜ୍ଞା ଆଉ ମୋ ଦେହଟା ଟିକେ ଭଲ ଲାଗୁନି। ସିଏ ମତେ ଅଟୋମେଟିକ କହିଲେ ତମ ଦେହ ଭଲ ଲାଗୁନି? ମୁଁ ନାଇଁ ଆଜ୍ଞା। ସିଏ କଣ କରନ୍ତି, ପ୍ରାର୍ଥନା ଟାଇମରେ ଯେତେବେଳେ 7ଟାରେ ବସିବେ 9ଟା ପର୍ଯ୍ୟନ୍ତ ମୁଁ ତାଙ୍କ ପାଖରେ ଯାଇକି ବସେ। ସନ୍ଧ୍ୟାବେଳେ ମୋ ଡ୍ୟୁଟି ଥିଲାବେଳେ ମୁଁ ଯାଇକି ବସା ଉଠା କରେ। ସେ ସେଇଠୁ ମତେ 9ଟା ବେଳେ ଉଠା, ଏମିତି ବସା ଉଠା ହଉ, ମୁଁ ଉଠିପାରେ ନା, ମାନେ ଏତେ ମୋଟା ହେଲେ କି ଆଜ୍ଞା ଆଉ ଆପଣ ଗୋଟେ କାମ କରନ୍ତୁ, କଦଳୀ 4ଟା ଆଣିଥିବେ ତ? ମୁଁ କହିଲି ଆଜ୍ଞା କଦଳୀ ବୋଧେ ଆପଣ ଭୋଗରାଗ କରିବେ ନା? ହଁ ମୁଁ ଭୋଗରାଗ କରିବି, ଆପଣ ଟିକେ ଆଣିଥିବେ। ମୁଁ କହିଲି ହଉ ଠିକ ଅଛି ଆଜ୍ଞା, ମୁଁ ଆଣିବି। ଆଉ ସେଠୁ ମୁଁ ଆଣିକି ଦେଲି। ଦେଲା ପରେ ସେଦିନ ମତେ କହିଲେ, ମୁଁ କହିଲି ଆଜ୍ଞା ଆପଣ ଭୋଗ ପାଇଁ ଦେଇଥିଲେ ପରା? ନା ହଁ ମୁଁ ଭୋଗ ପାଇଁ ଆଣିଛି। ଆଉ ସେଠୁ ଭୋଗ ସେ ନିଜ ଲୁଗାପଟା ପାଲଟିକି ଆଇଲେ, ପାଲଟିକି ଆସି ସିଆଡ଼ୁ ବୋଧେ ଭୋଗ କରିବାକୁ ଯାଉଛନ୍ତି। ଆଉ ସେଠୁ ମତେ ଭୋଗଟା ଆଣିକି ଦେଲେ, କହିଲେ ଆପଣ ଖାଇଦିଅନ୍ତୁ। ମୁଁ ସେଠୁ ଖାଇଦେଲି। ମୁଁ କହିଲି ଭୋଗଟା ହେଇଛି ଖାଇଦେବି। ଆଉ ସେଠୁ ଖାଇଦେଲି। ସେ ଖାଇବାର ମୋର 3 ମାସ ପରେ ମତେ କହିଲେ ସେ ଆଜ୍ଞା ଆପଣଙ୍କର ନାଇଁ ତା ପୂର୍ବରୁ ହଉଛି ମୋ ଛାତି ଟିକେ ପେନ୍ ହେଲା, ଅରୁଆ ହେଲା। ମୁଁ SCB medical ଯାଇ ଟ୍ରିଟମେଣ୍ଟ କଲି, ଟେଷ୍ଟ କଲି, ଟିକେ ହାର୍ଟ ପ୍ରୋବ୍ଲେମ ବାହାରିଲା, ମାନେ ଜଷ୍ଟ ଟିକେ ବାହାରିଲା। ମତେ ଛନକା ପଶିଲା, ମୁଁ କହିଲି କଣ କରିବି? ସେଠୁ ମତେ କହିଲେ କି ତାଙ୍କୁ ଯାଇ ତା ପରଦିନ ଜଣେଇଲି, ମୁଁ କହିଲି ଆଜ୍ଞା ଏମିତି ଏମିତି ଘଟଣା। କିଛି ନୁହଁ, କାହିଁକି ବ୍ୟସ୍ତ ହଉଛୁ? ସେଠୁ ଗୋଟେ ସେଇ କଦଳୀ ଆଣିକି ଦେଲେ ମତେ, କହିଲେ କଦଳୀ ଆଣିବ ମୁଁ ଦେବି। ଆଉ ସେଠୁ କଦଳୀ ମତେ କହିଲେ, ମୁଁ ଆଣିକି ଦେଲି, ଖାଇଲି। 4 ମାସ ପରେ ମତେ ଜଣେଇଲେ କି ଦେବବାବୁ ଆପଣଙ୍କର ହଉଛି ହାର୍ଟ ପ୍ରୋବ୍ଲେମ ଟିକେ ବାହାରିଥିଲା, ଆଉ ସେ ମୁଁ ତାକୁ କାଟି ଦେଇଛି। ହଁ, ତାପରେ ତ କାଟି ଦେଇଛନ୍ତି। ତାପରେ ସେ ଦିନଠୁ ତ ଯାଇଛି ଯାଇଛି ଯାଇଛି, ଆଉ ନାହିଁ କିଛି। ଜେଲଖାନା ଭିତରେ ଗୋଟେ ମର୍ଡର ହେଇଗଲା, ତା ଭିତରେ ଗୋଟେ ମରିଗଲା ଲୋକ ଗୋଟେ। ମାରାମାରି ହେଲେ, ମୁଁ ସେ ଡ୍ୟୁଟିରେ ଥାଏ। କହିଲେ ଆଜ୍ଞା ଏମିତି ଏମିତି ଘଟଣା ହେଇଛି। ହେ କିଛି ହବନି, ବାଁ ବାଁ ଉଡ଼ିଗଲା। ସିଏ ବି ସତ କଲା। ଏଇ ଘରର ଅସୁବିଧା, ଘର ଖଣ୍ଡେ କରୁଥିଲି, ଅଧା ଖଣ୍ଡ ଘର କରିଛି, ଘର ଟୋଟାଲି ଉଠିଲାନି। ପଇସା ଅଛି କିନ୍ତୁ ଘର ଉଠିଲାନି। ହେଲା, ଘର ବି ଯାହା ହଉ ସେ ସେଇଠୁ ଥାଇକି ଚୈଦ୍ୱାର ଜେଲରୁ ଥାଇକି ଦେଖିଲେ ଯେ ଆପଣଙ୍କର ଘର ପଛପଟରେ ଗୋଟେ କୋଳି ଗଛ ଅଛି, କଣ୍ଟା ଗଛ ଅଛି, ଆଉ ଗୋଟେ ତା ଭିତରେ ଗୋଟେ ଜିନିଷ ଆମେ ଦେଲେ।
ମୁଁ କହିଲି ଆଜ୍ଞା ମୋ ମାଆଙ୍କର ଦେହଟା ଖରାପ ହଉଛି ଆଉ ଇଏ ହଉଛି। ସେ ସେଇଠୁ ଦେଖିଲେ ନା ଗୋଟେ ଆସିଛନ୍ତି ମା? ମୁଁ କହିଲି ହଁ ଆଜ୍ଞା ମା ଆସିଛନ୍ତି। ହଁ ଠିକ ଅଛି, ଗୋଟେ ଗାମୁଛାଟେ ସେଠି ଶୁଖା ହଉଛି, ଆପଣ ଟିକେ ନେଇଯିବେ ଗାମୁଛାଟା ଲୁଙ୍ଗିଟା। ମୁଁ ସେ ମନ୍ତ୍ରଟା ଲେଖିକି ଦେବି, ଆପଣ ସେ ମାଆଙ୍କୁ ଦେବେ, ଉତ୍ତର ଦିଗକୁ ମୁହଁ କରିକି ବସିବେ ଆଉ ଲୁଗା ଧୁଆ କପଡାରେ ମାଆଙ୍କ କହିବେ ବସିବେ। ସେଠୁ ଲୁଗା ଧୁଆ କପଡାରେ ମାଆଙ୍କ ବସିଲେ। ଯେ ମନ୍ତ୍ରଟା ଲେଖିକି ଦେଲେ, ରେଡ ପେନରେ ଲେଖିକି ଦେଲେ, ସେ ମନ୍ତ୍ରଟା 3 ଥର କହିଲେ। କହିଲା ପରେ ଆଜି ତମେ ସେଇ ଯୋଉ ଲୁଙ୍ଗି ଗାମୁଛା ପିନ୍ଧିକି ବସିଲେ ତାକୁ ତଳେ ବିଛେଇ ଦେଲେ, ସେଟା ବିଛେଇ ଦବ, ଗଞ୍ଜିଟାକୁ ବିଛେଇ ଦବ, ବିଛେଇ ଦେଇକି ସେଇଟା ଯାହା କହି ମନ୍ତ୍ରଟା ଦେଇଛି ସେଇଟା କହିବେ। ତାପରେ 3 ଥର କହିସାରିଲା ପରେ ତାକୁ କାଢିବେ, କାଢିକି ଗୋଟେ କପଡାରେ ଗୁଡେଇବେ, ତାକୁ ନେଇକି ନଈରେ ଫୋପାଡ଼ି ଦେବେ, ଆଉ କୋଉଠି ଫୋପାଡ଼ିବେନି। ସେଠୁ ନଈରେ ଫୋପାଡ଼ି ଦେଲି। ସେ ବି ସତ, ଆଜି ପର୍ଯ୍ୟନ୍ତ ମୋ ମାଆଙ୍କର ଆଉ କିଛି ଅସୁବିଧା ନାହିଁ ହେଲା। ତାପରେ ଆଜ୍ଞା ଚୌଦ୍ୱାର ଜେଲରେ ରାତି 12ଟାରେ ଆଜ୍ଞା ଅରୁଆ ଭାତ, ଡାଲମା, ଖଟା, କ୍ଷୀରି ଏ କୋଉଠୁ ଆସିବ ଆଜ୍ଞା? ରାତି 12ଟାରେ କିଏ ଦବ ଜେଲ ଭିତରୁ ଗୋଟେ ଲୋକ କିଏ ଦବ ଆଜ୍ଞା? ମାନେ ଆଜ୍ଞା ମୁଁ ଘରକୁ ଯାଇଥାଏ, ଘର କାମ ଚାଲୁଥାଏ, ଘରୁ ଫେରୁଥାଏ, ଫେରିଲି, ଭୋକିଲା ଟିକେ ପଳେଇଆଇଲି। ଘରେ ମିସେସ୍ ନଥାନ୍ତି, ଘରକୁ ପଳେଇଥାନ୍ତି, ପିଲାମାନେ ଘରକୁ ପଳେଇଥାନ୍ତି। ସେଠୁ ମୁଁ ଦିନେ ଅଖିଆ ପଳେଇ ଆଇଛି। ଆସୁ ଆସୁ ଡେରି ହେଇଗଲା, ଟାଇମ୍ ହେଇଗଲା, ମୋ ଡ୍ୟୁଟି ଆଉ ପଳେଇଲି। ମୁଁ କହିଲି ଆଜ୍ଞା ତ ଅଛନ୍ତି ସେଇଠି, ମତେ ଖାଇଦେବା ସେଇଠି, ଆଉ କଣ ରୁଟି ଫୁଟି ଥିବ କଣ ଟିକେ ଥିବ ଖାଇଦେବା। ଆଉ ସେ ତ କାହାକୁ ଉପାସ ଦେଖି ନ ଦେଖି ଜାଣିଦେବେ ଇଏ ଉପାସ ଆସିଛି ବୋଲି, ସେ ଲୋକ ଦେଖି ମାପିଦେବେ ଇଏ ଉପାସ ଅଛି କି। ସେତେବେଳକୁ ରାତି 9ଟା ହେଲାଣି। ସେ ପୂଜା ଫୁଟି ଉଠିକି ମୁଁ ସେଇଠୁ ଆଗେ ଜଳଖିଆ ଫଳିଖିଆ କରୁ, ବିସ୍କୁଟ ଫିସ୍କୁଟ ମିକ୍ସଚର ଫିକ୍ସଚର ଖାଉ। ତାପରେ ଟିକେ ଚା ସେଇଠି କଫି ଫଫି ଟିକେ ସବୁ ଥାଏ, ପିଆ ପିଇ କରୁ। ଆଜ୍ଞା ଏମିତି ଖାଇଲି। ସେଠୁ ରାତିରେ ମୁଁ କହିଲି ଆଜ୍ଞା ମତେ ଭାରି ଭୋକ କଲାଣି, କଣ କରିବି, ଆଉ ଆପଣ ଗୋଟେ କାମ କରନ୍ତୁ, ଆଉ କଣ ଟିକେ ବ୍ୟବସ୍ଥା କରନ୍ତୁ, ଭୋକ ଲାଗିଲାନି। କହିଲେ ରୁଟି ଆଜି ଖାଇବ? ମୁଁ କହିଲି ରୁଟି ଆଜ୍ଞା ମୁଁ ଖାଇକି ପେଟ ଉପାସ ରଖିପାରିବିନି, ରୁଟି ମତେ ଆଜ୍ଞା ହବନି, 2-4 ପଟ ଆପଣ 4 ଖଣ୍ଡ ଅଛି, ଆଉ ମୁଁ 2 ଖଣ୍ଡ ଖାଇଦେବି, ଆପଣ କଣ ଖାଇବେ? ନା ତମେ ଖାଇଦିଅ, ହଁ ଆପଣ ଖାଇଦିଅ, ଆଉ କାହିଁକି ଏମିତି ହଉଛି? ମୁଁ କହିଲି ନାଇଁ ଆଜ୍ଞା ମୁଁ କାହାକୁ ଭୋକିଲା ରଖି ଖାଇବିନି, ମୁଁ ମତେ ଟିକେ ଆଜ୍ଞା ଭଲ ଲାଗେ ନା, ସିଏ ବି ଗୋଟେ ଲୋକ ବିପଦରେ ପଡିଛି, ଆମେ ତାଠୁ ଖାଇଦେବାଟା ନେଇଯିବାଟା ସେଇଟା ଭଲ ନୁହଁ ନା। ସେଠୁ ମୁଁ କଣ କଲି ନା ଆଜ୍ଞା ଆଉ କଣ କରିବା ନା ଗୋଟେ କାମ କରନ୍ତୁ, ଆପଣ 11ଟା ବେଳକୁ ଆସନ୍ତୁ। ମୁଁ କହିଲି ମୁଁ ଟିକେ ଡ୍ୟୁଟିରେ ଅଛି, ମୁଁ ବୁଲାବୁଲି କରିକି ଆସେ, ଆଉ ଆପଣ କଣ ବ୍ୟବସ୍ଥା କରିବେ। ଆଉ ସେଦିନ ଥାଏ ସଂକ୍ରାନ୍ତି, ମାନେ ମୁଆଁ ସଂକ୍ରାନ୍ତି ଥାଏ। ସେଠୁ ମୁଆଁ ସଂକ୍ରାନ୍ତି ଦିନ ମୁଁ କହିଲି ଆଜ୍ଞା ଏମିତି ଏମିତି କଥା, ଆଉ କଣ କରିବା? ହଉ ଠିକ ଅଛି ଆପଣ ଆସନ୍ତୁ, ବ୍ୟବସ୍ଥା କରିବା। ଆଉ ସେଠୁ ସଂକ୍ରାନ୍ତି ଦିନ ଯାଇକି ସେଠୁ ମୁଁ ଆସିଲି 11ଟା ବେଳେ। କହିଲେ କଦଳୀ ପତ୍ର ସେଇଠି ହେଇଛି, କଦଳୀ ଗଛ ଲାଗିଛି, ସେଇ ତାଙ୍କ ଯୋଉ ସେଲରେ ଥିଲେ ସେଇ ବ୍ଲକରେ କଦଳୀ ଗଛ ଲାଗିଛି। କହିଲେ କଦଳୀ ଗଛ ଗୋଟେ କାଟିକି ଆଣ। ମୁଁ ସେଠୁ କଦଳୀ ଗଛ କାଟିକି ଆଣିଲି, କଦଳୀ ପତ୍ରଟେ ବଡ ଖଣ୍ଡେ କାଟିକି ଆଣିଲି। ତାପରେ କହିଲେ ଦୁବ ଘାସ ଟିକେ ଛିଣ୍ଡେଇକି ଆଣ, ତାପରେ କହିଲେ ଫୁଲ ଟିକେ ଛିଣ୍ଡେଇକି ଆଣ। ସେଠୁ ଛିଣ୍ଡେଇ ଛାଣ୍ଡି କରିକି ନେଇକି ଗଲି। ସେଠୁ ମତେ କହିଲେ କି ଆଉ ଆଜ୍ଞା ବସନ୍ତୁ। ମୁଁ ସେଠୁ ବସିଲି। ସେଠୁ ସେ କଣ କଲେ କି ଭଗବାନଙ୍କ ଆଶୀର୍ବାଦ କି କଣ ମୁଁ ଜାଣିନି, ସେ କଦଳୀ ଉପରେ ଗୋଟେ ଥାଳିଟାକୁ ଥୋଇଲେ, ମାନେ କଦଳୀ ଉପରେ ହେଲା। କହିଲେ ସେ ଥାଳିଟା ଥୋଇଲା ପରେ ଭାତ, ଅରୁଆ ଅନ୍ନ, ଡାଲମା, ଖଟା, କ୍ଷୀରି, ପାମ୍ପଡ଼ ସବୁ ବାହାରିଲା। ଥାଳିଟା 5-10 ମିନିଟ୍ ଉଠେଇ ନାହାନ୍ତି, ରଖିଲେ। ତାପରେ ପୂଜା ପୂଜା ଧୂପ ବୁଲେଇଲେ ଆଜ୍ଞା, ଆସିଲା ଭାତ। ସେ ଯୋଉ ଭାତ ଆଜ୍ଞା ଅରୁଆ ଅନ୍ନ ବାସୁଥାଏ ଯେ ପୁରା ମହକୁଥାଏ ଆଜ୍ଞା। ହଁ, ପୁରା ମହକୁଥାଏ। ସେ ଖାଇଲି ତାକୁ ରାତି 12ଟାରେ। ତାପରେ ଆଉ କଣ ଆଜ୍ଞା, ମହୁ ହଉଛି ବିଭୂତି, ଆଉ ଉଞ୍ଚୁକୁ କେତେ ଯେତେବେଳେ ରାତି 9ଟାରେ ବସିଥିବେ ପୁରା ହାତେ ଖଣ୍ଡେ ଛାତ ପର୍ଯ୍ୟନ୍ତ ଉଠିଯିବେ ଧ୍ୟାନରେ ଉପରକୁ।
କଣ କଣ?
ମାନେ ଆଜ୍ଞା
ଧ୍ୟାନରେ ଉପରକୁ ଉଠିଯିବେ?
ଉଠିଯିବେ ପୁରା ଉପରକୁ, 3 ଫୁଟ 4, 6 ଫୁଟ, 4 ଫୁଟ, 5 ଫୁଟ ଏମିତି ଉଠିଯିବେ ଉପରକୁ। ପୁରା ଯେତେବେଳେ ଉଠିଯିବେ ସେତେବେଳେ ଆଜ୍ଞା ଭୟଙ୍କର ରୂପ ଥିବ। ନାଲି ପୁରା ଟକ୍ ଟକ୍ କରି ସେ ଚୁଟି ଗୁଡା ପୁରା ଉପରକୁ ଝିଙ୍କ ଭଳିଆ ଉଠିଯିବ, ଯେମିତି ଆମର ଝିଙ୍କ ପାରା ନାହିଁ, ସେଇ ଟାଇପ ର ଉଠିଯିବ ପୁରା ଉପରକୁ। ଦିନେ ଆଜ୍ଞା ମୋର 12ରୁ 6 ଡ୍ୟୁଟି ଥାଏ, ରାତି 12ରୁ ସନ୍ଧ୍ୟା ସକାଳ 6। ସକାଳୁ ନା 12ଟାରେ ମୋ ଡ୍ୟୁଟି ପଡ଼ିଲା। ମୁଁ 12ଟା ବେଳକୁ ଗଲାବେଳକୁ 12:30 1 ବେଳକୁ ସବୁ ନମ୍ବର ଦେଖି ଦେଖି ଗଲି, କାଳେ କିଏ ଦେହ ଖରାପ ଅଛି କି ଆଉ କଣ ଅଛି। ଗଲାବେଳକୁ ଆଜ୍ଞା ନାହାନ୍ତି। ସେଠୁ କୁଆଡ଼େ ଗଲେ କୁଆଡ଼େ ଗଲେ କଣ କାହାକୁ ଯାଇଛନ୍ତି। ସେଠୁ ପୁଣି ଆଉ ଘଣ୍ଟା ପରେ ବୁଲିବାଲିକି ଆଇଲା ବେଳକୁ ସେ ଆଜ୍ଞା ଶୋଇଛନ୍ତି। ଆଜ୍ଞା ପଚାରିଲି, ମୁଁ କହିଲି ଆଜ୍ଞା କୁଆଡ଼େ ଯାଇଥିଲେ? ନା ଯାଇଥିଲି ଟିକେ ବୁଲିବାଲିକି ଆଇଲି। ଏଇ ଟାଇପର ଜିନିଷ ସବୁ ମୁଁ ଅନୁଭବ କରିଛି।